ସେ ଝିଅ ବାହାଘର ହେଇ ଆମ ଘରରୁ ଗଲା ପରେ ତାର ନା ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ନା ଚୁଡ଼ି ଅଛି, ମଙ୍ଗଳସୂତ୍ର କିଛି ନାହିଁ। ସାର୍, ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଯେତେବେଳେ ସେ ଆମ ଘରରୁ ତାଙ୍କ ଘରକୁ ଯାଇଥିଲେ, ଗୋଟେ 10-20 ଦିନ ପରେ ପୁଣି ଆସିବା ପାଇଁ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଜୁଲାଇ 3 ତାରିଖରେ ଆମେ ଶୁଣିବାକୁ ପାଇଲୁ କି ସେ ଘରେ ନାହାନ୍ତି, ଘରୁ କୁଆଡ଼େ ଚାଲିଯାଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ସେ କଥା ଶୁଣିକି ଆମେ ବାବା ମା ସବୁ ମିଶିକି ତାଙ୍କ ଗାଁକୁ ଯାଇଥିଲୁ, ମାନେ ଝିଅ ଅଛନ୍ତି ନା ନାହିଁ। ସେ ଘରେ ନଥିଲେ। ସେ ଅବସ୍ଥାର ସମ୍ମୁଖୀନ ହେଇ ଆମେ କୂଳକୁ ଜଣେଇଲୁ। କୂଳରେ ବି ସେମାନେ ଆସିବା ପାଇଁ, ମାନେ ଯେଉଁ କୂଳ ସମାଜ ଅଛି, କୂଳ ସମାଜକୁ ଜଣେଇଲୁ। କୂଳ ସମାଜରେ ବି ଆସିବା ପାଇଁ ସେମାନେ ଇଚ୍ଛୁକ ପ୍ରକାଶ କଲେନି। ବହୁତ ବାର ମୁଁ ବୁଲିଲି। ବୁଲିବା ପରେ ଶେଷରେ ନିରାଶ୍ରୟ ହେଇ ମୁଁ ପ୍ରମିଳା, ସମାଜସେବୀ ପ୍ରମିଳା ତ୍ରିପାଠୀ ମା ଯେଉଁ ଅଛନ୍ତି, ତାଙ୍କର ଆଶ୍ରୟରେ ମୁଁ ଆସିଲି। ଏଇ ଜିନିଷ ସବୁ ଅବଗତ କରେଇଲି। ପୁଣି ସେଇ କଥାକୁ ନେଇ, ସେଇ ଆବେଦନକୁ ନେଇକି ପ୍ରମିଳା ମା ନିଜେ ଆସିଥିଲେ ଆମ ଘରକୁ କାଉନସିଲିଂ କରିବା ପାଇଁ, ଆଉ ଝିଅ ଘରକୁ ବି ଯାଇଥିଲେ। ଆଉ ସେଇଠିର ପରିସ୍ଥିତି ବି ସେ ଦେଖିଥିଲେ, ମାନେ ଜିନିଷ କେତିକି ସତ୍ୟାସତ୍ୟ ଅଛି, ମୁଁ ଯେଉଁ ଆସିକି କହୁଛି ସେଇ ଜିନିଷଟା କେତିକି ସତ୍ୟାସତ୍ୟ। କ'ଣ ପାଇଁ ନା ସେ ଝିଅ ବାହାଘର ହେଇ ଆମ ଘରରୁ ଗଲା ପରେ ତାର ନା ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ନା ଚୁଡ଼ି ଅଛି, ମଙ୍ଗଳସୂତ୍ର କିଛି ନାହିଁ। ସାର୍, ଗୋଟେ ହିନ୍ଦୁ ଘରେ ବାହାଘର ହେବା ସ୍ତ୍ରୀ ସେ କେମିତି ଅବସ୍ଥାରେ ରହିବା କଥା? ଆମେ ତ ଖ୍ରୀଷ୍ଟିଆନ କି ମୁସଲମାନ ହେଇନୁ ନା, ଏବେ ବି ତ ଆମେ କୂଳ ସମାଜରେ ବଞ୍ଚିକି ଅଛୁ, ଆମର ଗୋଟେ ସମ୍ମାନ ତ ଅଛି। ଆଉ ସେ ମା ତାଙ୍କର ଘରେ ପ୍ରେଜେଣ୍ଟ ଥାଉଣୁ ଏସବୁ ତାର କାର୍ଯ୍ୟକଳାପ। ଆଉ ଏମିତିରେ ଯେ ଏମିତି ବି କିଛି ଇନସିଡେଣ୍ଟ ହେଇଛି, ଯେଉଁଟାକି ତାକୁ ଇଞ୍ଜେକ୍ସନ୍ ଦେଇକିରି, ତାଙ୍କ ଘରେ ଜବରଦସ୍ତି ଇଞ୍ଜେକ୍ସନ୍ ଦେଇକିରି ତାକୁ ଥରେ ନେଇକି ବାଙ୍ଗାଲୋରରେ ତାର ଟ୍ରିଟମେଣ୍ଟ ହେଇଥିଲା, ତା ଭାଇ ନେଇକି କରେଇଥିଲେ। ତାପରେ ପରବର୍ତ୍ତୀ ସମୟରେ MKCG ମେଡ଼ିକାଲରେ ବି ସେ ଆସିକି, ବ୍ରହ୍ମପୁର MKCG ମେଡ଼ିକାଲରେ ବି ସେ ଟ୍ରିଟମେଣ୍ଟ ହେଇଛି। ତାକୁ ମାନେ ଇଲେକ୍ଟ୍ରିକ୍ ସକ୍ ବି ଦିଆହେଇଛି, ବହୁତ ଥର ଦିଆହେଇଛି ତାର ଟ୍ରିଟମେଣ୍ଟ ପାଇଁ ବୋଲିକି। ଏବେ ରିସେଣ୍ଟ ଘଟଣା ସେଇଟା। ତାର ଆମେ ଆଡ଼ମିସନ୍ କାଗଜ ସବୁ ମୋ ପାଖରେ ରହିଛି, ଭିଜୁଆଲ୍ସ ବି ରହିଛି, ବେଡ଼୍ ନମ୍ବର ବି ଅଛି ସେ ତାର। ସେସବୁ ପ୍ରମାଣରେ ମୁଁ ଅବଗତ ହେଇ ମୁଁ ଆଜି ମହିଳା କମିଶନଙ୍କର ଦ୍ୱାରସ୍ଥ ହେଇଛି ନ୍ୟାୟ ପାଇବା ପାଇଁ ବୋଲି।